ଡାଲମିଆ ସିମେଣ୍ଟ ପୁନର୍ବାସ ଓ ଥଇଥାନ ଉପରେ ଜନଶୁଣାଣି, ପ୍ରଶାସନିକ ଅଧିକାରୀଙ୍କୁ କଲେ ଦୁର୍ବ୍ୟବହାର। ଲାଞ୍ଜିବେର୍ଣ୍ଣ ଚୁନପଥର ଖଣିର ସମ୍ପ୍ରସାରଣ ସକାଶେ ଜମି ଅଧିଗ୍ରହଣ ପର୍ଯ୍ୟାୟ କାର୍ଯ୍ୟକ୍ରମ ଜାରି ରହିଅଛି। ଉକ୍ତ ଦ୍ୱିତୀୟ ପର୍ଯ୍ୟାୟ ଜମି ଅଧିଗ୍ରହଣ ସମୟରେ ଦୁଇଟି ଗାଁ ଯଥା ଜଲୋଡ଼ିହି କୁକୁଡ଼ା ପଞ୍ଚାୟତ ଏବଂ ରେଙ୍ଗାଲବାହାଲ ଅଲଣ୍ଡା ପଞ୍ଚାୟତର ବିସ୍ଥାପିତ ପରିବାରବର୍ଗକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଉପଜିଲ୍ଲାପାଳ ତଥା ପ୍ରଶାସକ ପୁନର୍ବାସ ଓ ଥଇଥାନ ମେ 17 ତାରିଖ ପତ୍ର ମେମୋ ନମ୍ବର 402 ମାଧ୍ୟମରେ ପୁନର୍ବାସ ଏବଂ ଥଇଥାନ ଯୋଜନା ପଞ୍ଚାୟତଗୁଡ଼ିକୁ ପଠାଇଥିଲେ। ଏହି ସ୍କିମ୍ରେ ଓଡ଼ିଶା ପୁନର୍ବାସ ଓ ଥଇଥାନ ନୀତି 2006 ରିଫ୍ଲେକ୍ଟେଡ୍ ଆକ୍ଟ 2013 ଏବଂ ସୁନ୍ଦରଗଡ଼ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ହୋଇଥିବା ବିସ୍ଥାପିତ ପୁନର୍ବାସ ଓ ଥଇଥାନ ନୀତିକୁ ଅନୁସରଣ କରାଯାଇଛି। ସୁନ୍ଦରଗଡ଼ ଉପଜିଲ୍ଲାପାଳ ତଥା ପ୍ରଶାସକ ପୁନର୍ବାସ ଓ ଥଇଥାନ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଜନଶୁଣାଣିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନ୍ଦରଗଡ଼ ସୁରେନ୍ଦ୍ର ମାଝୀ, ରାଜଗାଙ୍ଗପୁର ତହସିଲଦାର ଓ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀୟୁଷ ଲୋହାର, କୋତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ରବୀନ୍ଦ୍ର ସେଠୀ, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ରାଜଗାଙ୍ଗପୁର SDPO doctor Shashank Shekhar Beura ଓ ଜିଲ୍ଲାର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବିସ୍ଥାପିତ ଲୋକମାନଙ୍କ ଅବଗତ ନିମନ୍ତେ ଛବି ସହିତ ଓଡ଼ିଆ ଭାଷାରେ ବୁକଲେଟ୍, ଲିଫଲେଟ୍ ଏବଂ ବ୍ୟାନର ପ୍ରସ୍ତୁତ କରାଯାଇ ଲୋକମାନଙ୍କ ମଧ୍ୟରେ ବିତରଣ କରାଯାଇଛି। ବିସ୍ଥାପିତ ପରିବାର ଏହି ଜମି ଅଧିଗ୍ରହଣ ପାଇଁ ପୁନର୍ବାସ ଓ ଥଇଥାନ ନୀତିକୁ ସମର୍ଥନ କରିଥିଲେ ଏବଂ କିଛି ପ୍ରସ୍ତାବ ମଧ୍ୟ ଉପସ୍ଥାପନା କରିଥିଲେ। ହେଲେ ଆଜିର ଜନଶୁଣାଣିରେ ବିସ୍ଥାପିତ ଲୋକମାନେ କିଛି ବ୍ୟକ୍ତିଙ୍କ କଥାରେ ପଡ଼ି ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ପ୍ରଶାସନିକ ଅଧିକାରୀ ମାନେ ବିସ୍ଥାପିତ ଲୋକମାନଙ୍କ ଯେଉଁ ସୁବିଧା ଉପଲବ୍ଧ କରାଯିବ ତାହାକୁ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବାରଣ ମଧ୍ୟ କରିଥିଲେ। ସୁନ୍ଦରଗଡ଼ ଉପଜିଲ୍ଲାପାଳ ତଥା ପ୍ରଶାସନିକ ପୁନର୍ବାସ ଓ ଥଇଥାନ ଏହିସବୁ ପ୍ରସ୍ତାବ ଶୁଣିଲା ପରେ ଏବଂ କିଛି ଲିଖିତ ମତାମତ ଗ୍ରହଣ କରି ଏହା ଆଗକୁ ବଢ଼ାଇ ଅନୁମୋଦନ କରିବା ପାଇଁ ପ୍ରକାଶ କରିଥିଲେ।
ଉପରେ ଜନଶୁଣାଣି ଥିଲା, ତା ଉପରେ କ'ଣ କହିବେ?
ଆଜି କୁକୁଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଜଲୋଡ଼ି ଟୋଲାଟା ଯେଉଁ ରହିଛି, ସେମାନେ ଯେହେତୁ ପୁରା ବିସ୍ଥାପିତ ହେଉଛନ୍ତି, ତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର RR ପ୍ଲାନ୍ଟା ପ୍ରସ୍ତୁତ କରାହେଇଛି। RR plan ମାନେ ପୁନର୍ବାସ ଆଉ ଥଇଥାନ ନୀତି। ତ ଯେତେବେଳେ ସେମାନେ ବିସ୍ଥାପିତ ହେବେ, ତାଙ୍କର ଆଗାମୀ ଭବିଷ୍ୟତ କେମିତି ସୁନ୍ଦର ଭାବରେ କଟିବ, ତ ତାକୁ ନେଇକରି ଆମ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ବେସ୍ କରିକିରି ଗୋଟେ ତାଙ୍କର ଗୋଟେ RNR ପ୍ୟାକେଜଟେ ତିଆରି କରାହେଇଛି। ତ ସେଇ ପ୍ୟାକେଜଟା ଆମର ଉଦ୍ଦେଶ୍ୟ ହେଲା ଯେ ତାଙ୍କୁ ଆଗେ ଜଣାଯିବ, ସେମାନେ ସେଥିରେ ତାଙ୍କର ଯଦି ଆଉ କିଛି ମୋଡ଼ିଫିକେସନ୍ ଚାହିଁବେ, ସପୋଜ୍ ଯେମିତି ଆମର ଗୋଟେ ଥାଏ ଲ୍ୟାଣ୍ଡ କଷ୍ଟ ଥାଏ, ଗୋଟେ ତାଙ୍କର ଯେଉଁ ଘରର ଷ୍ଟ୍ରକ୍ଚରର କଷ୍ଟ ପ୍ଲସ୍ ତାଙ୍କୁ ଯେଉଁ RR colony ଗୋଟେ ତିଆରି କରିକି ଯେଉଁ ଘର ଦିଆଯିବ, ତ ସେଇ ବିଷୟରେ ଯଦି ତାଙ୍କର ଆଉ କିଛି ଅଧିକ କିଛି ଡିମାଣ୍ଡ ଥାଏ, ସେଇଗୁଡ଼ାକୁ ସେମାନେ ତାଙ୍କର ଲେଖା ଆକାରରେ କିମ୍ବା ମିଟିଂରେ ସେମାନେ ଯଦି କହିବେ, ତାକୁ ଆମେ ଫାଇନାଲ୍ ପବ୍ଲିକେସନ୍ ଯେତେବେଳେ ହେବ ଫାଇନାଲ୍ RR ପ୍ଲାନ୍ଟା, ସେତେବେଳେ ସେଗୁଡ଼ାକୁ ବିଚାର କରିକି ସ୍ଥାନ ଦିଆଯାଏ। ସବୁ ଯେହେତୁ ଆମର ଏଇଟା ST SC population, ତାଙ୍କ ପାଇଁ ଟିକେ ନର୍ମାଲ୍ ରେଟ୍ରୁ ବି ଟିକେ ବିଭିନ୍ନ ଏକ୍ସଟ୍ରା କମ୍ପେନସେସନ୍ ଆଇଟମ୍ ଗୁଡ଼ା ମଧ୍ୟ ରଖାହେଇଛି। ତ ସେଇଟା ତାଙ୍କୁ ସେଇ ଜିନିଷଟା ଆଜି ଆମେ ଯେଉଁ ପବ୍ଲିକ୍ ରଖାହେଇଥିଲା, ସେଇ ଆପତ୍ତି ଅଭିଯୋଗ ଉପରେ ତାଙ୍କୁ ଆହ୍ୱାନ କରାହେଇଥିଲା। କିନ୍ତୁ ସେମାନେ ୟା ଉପରେ କିଛି ତାଙ୍କର ଦାବି ଜଣେଇ ନାହାନ୍ତି, ଅନ୍ୟ ବିଷୟ ଗୁଡ଼ା ତାଙ୍କର ସେ ଜଣାଉଥିଲେ। ତେଣୁ ଯେହେତୁ ଆଜିର ଯେଉଁ ବିଷୟବସ୍ତୁ ଥିଲା ତା ଉପରେ କିଛି କହିନାହାନ୍ତି, ତେଣୁ ଆମେ ଏଇଟାକୁ ଫାଇନାଲ୍ ବୋଲି ଭାବିବୁ। ତଥାପି ଆମ ପାଖରେ ସମୟ ଅଛି, କିଛି ଲୋକ ରିଟିନ୍ ମଧ୍ୟ ତାଙ୍କର ଦେଇଛନ୍ତି, ତ ସେଗୁଡ଼ାକୁ ସବୁ ନେଇକରି ଆମେ ଆଉ କିଛି ଦିନ ଅପେକ୍ଷା କରିବୁ। ସେଇ ଦିନ ଭିତରେ ଯେଉଁ ଯେତିକି ଯଦି କିଛି ରିଟିନ୍ ଆସିବ ଅନ୍ୟ ଲୋକମାନଙ୍କଠୁ, ତାକୁ ଫାଇନାଲ୍ ପରେ ପବ୍ଲିଶ କରାଯିବ। ଆଉ ଯେଉଁ ସୁବିଧା ଗୁଡ଼ା ରହିଛି, ସେଟା ବି ଆପଣଙ୍କ ମାଧ୍ୟମରେ ବି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯେଉଁ ବିସ୍ଥାପିତ ପରିବାର ଆମେ କହୁଛୁ, ପରିବାର ହେଲା ଯେଉଁମାନେ ଆମର ଗୋଟେ ପରିବାର ଯେଉଁ ମୁଖ୍ୟ ଅଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କର ଯେଉଁ ପୁଅ ଝିଅ ଅଛନ୍ତି କିମ୍ବା ନାତି ନାତୁଣୀ ଅଛନ୍ତି, ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ, ସମସ୍ତଙ୍କୁ ଗୋଟେ ସେପାରେଟ୍ ଫ୍ୟାମିଲି ବୋଲି ଧରାଯିବ ଆଉ ସେପାରେଟ୍ RNR ପ୍ୟାକେଜଟା ଇଣ୍ଡିଭିଜୁଆଲି ଦିଆଯିବ।
ରାଜଗାଙ୍ଗପୁରରୁ ମନୋଜ ଭଣଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।